ଭାରତୀୟ ପ୍ରତିରକ୍ଷା କ୍ଷେତ୍ରର ଶକ୍ତି ଆହୁରି ବଢ଼ିବ। ସେନାରେ ସାମିଲ ହେବ ପ୍ରଚଣ୍ଡ ହେଲିକପ୍ଟର। ଏହି ହେଲିକପ୍ଟରର କ'ଣ ରହିଛି ବିଶେଷତ୍ୱ, କେମିତି ଶତ୍ରୁ ଦେଶକୁ ଏହା ନିପାତ କରିପାରିବ, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତର ଦୁଇ ପାର୍ଶ୍ୱରେ ଅନ୍ତରାଷ୍ଟ୍ରୀୟ ସୀମା ରହିଛି। ଏହି ସୀମାର ସୁରକ୍ଷା କରିବା ପାଇଁ ଏଠାରେ ଦିନ ରାତି ଯବାନମାନେ କାମ କରୁଛନ୍ତି। ସେନାର ସୁରକ୍ଷା ପାଇଁ ଭାରତ ସରକାର ସବୁ ପ୍ରକାର ଚେଷ୍ଟା କରିବା ସହିତ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ସେନା କର୍ମଚାରୀଙ୍କୁ ସବୁ ଜିନିଷ ସୁବିଧାରେ ଉପଲବ୍ଧ ହେଉ, ସେଥିପାଇଁ ଭାରତ ସରକାର ଅନେକ ଚେଷ୍ଟା କରୁଛନ୍ତି। ଭାରତୀୟ ସେନାର କୌଣସି ଜିନିଷର ଅଭାବ ନ ହେଉ, ତାହା ଉପରେ ମଧ୍ୟ ସରକାର ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ସମୟ ସମୟରେ କିଛି ନୂଆ ଉପକରଣ ମଧ୍ୟ ଭାରତୀୟ ସେନାରେ ସାମିଲ ହୋଇଥାଏ, ଯାହା ଆମ ଚ୍ୟାନେଲ ଜରିଆରେ ଆପଣମାନେ ସବୁବେଳେ ଅପଡେଟ୍ ଥାନ୍ତି। ତେବେ ବାୟୁସେନାର ଆବେଦନକୁ ଖୁବ୍ ଶୀଘ୍ର ମଞ୍ଜୁରୀ ମିଳିପାରେ, ଯାହାଦ୍ୱାରା ଭାରତୀୟ ବାୟୁସେନାକୁ ଲାଭ ମିଳିବ। ତେବେ ସମସ୍ତ 156 ହେଲିକପ୍ଟର ସ୍ୱଦେଶୀ। ପ୍ରଚଣ୍ଡ ହେଲିକପ୍ଟରକୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ନିର୍ମାଣ କରୁଛନ୍ତି। ଏହି ହେଲିକପ୍ଟର କାଉଣ୍ଟର ରେସ୍କ୍ୟୁ, ଡିଷ୍ଟ୍ରକ୍ସନ୍ ପରି କାମ କରିପାରିବ। ଏହି ହେଲିକପ୍ଟର ବଙ୍କର ବ୍ଲାଷ୍ଟିଂ କାମରେ ମଧ୍ୟ ସାହାଯ୍ୟ କରିବ। ଏଥିରେ 700 କିଲୋଗ୍ରାମର ହତିଆର ଫିଟ୍ କରାଯାଇପାରିବ ଏବଂ ଏହାର ବେଗ ଘଣ୍ଟା ପ୍ରତି 268 କିଲୋମିଟର ରହିଛି। ପ୍ରଚଣ୍ଡ ହେଲିକପ୍ଟର ବାୟୁସେନାକୁ 66ଟି ମିଳିପାରେ ଏବଂ ସ୍ଥଳସେନାକୁ 90 ପ୍ରଚଣ୍ଡ ହେଲିକପ୍ଟର ମିଳିପାରେ। ଏବେ ମୋଟ ସ୍ଥଳ ଏବଂ ବାୟୁସେନା ପାଖରେ 15ଟି ହେଲିକପ୍ଟର ରହିଛି। 10ଟି ହେଲିକପ୍ଟର ସ୍ଥଳସେନା ପାଖରେ ଥିବାବେଳେ ବାୟୁସେନା ପାଖରେ ରହିଛି ପାଞ୍ଚଟି। ଭାରତୀୟ ସେନା ତାର ଏହି ହେଲିକପ୍ଟରଗୁଡ଼ିକ ଅନ୍ତରାଷ୍ଟ୍ରୀୟ ସୀମା, ଚୀନ ଓ ପାକିସ୍ତାନ ସୀମାରେ ନିୟୋଜିତ କରାଯିବ। ସୂଚନା ଅନୁସାରେ ଭାରତୀୟ ସେନା ଏହି ହେଲିକପ୍ଟର ସହିତ ଯୁଦ୍ଧାଭ୍ୟାସ ମଧ୍ୟ କରିସାରିଛନ୍ତି। ବିଶେଷଜ୍ଞଙ୍କର କହିବା ଅନୁସାରେ ଏହି ହେଲିକପ୍ଟର ପ୍ରଥମେ ପାକିସ୍ତାନ ସୀମାରେ ନିଯୁକ୍ତି ହେବ, ଯାହାଦ୍ୱାରା ଭାରତୀୟ ସେନାର ଶକ୍ତି ବୃଦ୍ଧି ପାଇବ। ଏହି ହେଲିକପ୍ଟର ଗୁଡ଼ିକ ପାହାଡ଼ ଅଞ୍ଚଳରେ ଅଧିକ ମୁତୟନ ହେବ ଏବଂ ଏହି ହେଲିକପ୍ଟରରେ ଦୁଇ ଜଣ ଲୋକ ବସିପାରିବେ। ଏହା 3 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଉଡ଼ିବାର କ୍ଷମତା ରଖିଛି। ଏହା 16,400 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ମଧ୍ୟ ଉଡ଼ିପାରିବ। ତେବେ ଏଭଳି ଗୁରୁତ୍ୱପୂର୍ଣ୍ଣ ବିଶେଷତ୍ୱ ସାଙ୍ଗରେ ଆସିବ ପ୍ରଚଣ୍ଡ ହେଲିକପ୍ଟର, ଯାହା ଭାରତୀୟ ସେନାର ଶକ୍ତିକୁ ଆହୁରି ମଜବୁତ କରିବ ଏବଂ ଶତ୍ରୁ ରାଷ୍ଟ୍ରକୁ କଡ଼ା ଟକ୍କର ଦେବ। ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଆଗାମୀ ଦିନରେ ଅପଡେଟ୍ ସବୁ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।